ତେଣୁ ମା ମାଉସୀ ମାଙ୍କର ଆମେ ଦର୍ଶନ ଲାଭ କରେ, ପ୍ରତିଦିନ ମଧ୍ୟ କରୁ, ଆଜି ବି ମଧ୍ୟ କଲେ। ପ୍ରଣାମଟିଏ ପ୍ରଥମେ ମାଙ୍କର ଚରଣାଶ୍ରିତ ହେଇଯିବା, ପ୍ରଣାମଟିଏ କରିଦେବା, ଗୋଟିଏ ପ୍ରଣାମ ହିଁ ସମର୍ପିତ ହେଇଯାଉ। ଭୋଗରାଗ, ଖଇ କୋରା, ପାଚିଲା ଫଳମୂଳ ସବୁ ଆସି ମାଙ୍କ ନିକଟରେ ଧୂପ ଦୀପ ନୈବେଦ୍ୟ ସମର୍ପିତ ହେବ। ଆଜି ଆମେ ଜାଣିଲେ ଯେ କ'ଣ ବିଷୟବସ୍ତୁ ଥିଲା, ଯିଏ ରାମ ସିଏ ଜଗନ୍ନାଥ। ଏବେ ଜାଣିବା କଥା ଶ୍ରୀ ମହାପ୍ରସାଦରୁ ବା ଶ୍ରୀ ମହାପ୍ରସାଦକୁ ଅନ୍ନ ବ୍ରହ୍ମ କାହିଁକି କୁହାଯାଏ। ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ, କାରଣ ଅନ୍ନତ୍ୱ ଯେଉଁଠି ନଥାଏ, ଯେଉଁ ପ୍ରସାଦ ମହାପ୍ରସାଦ ଯେଉଁ ଅନ୍ନରେ ଅନ୍ନତ୍ୱ ନଥାଏ, ଅନ୍ନତ୍ୱ ରହିବନି ଅନ୍ନରେ, ତାହେଲେ କ'ଣ ରହିଥିବ ନା ବ୍ରହ୍ମତ୍ୱ ରହିଥାଏ। ଗୋଟିଏ ଅନ୍ନରେ ବ୍ରହ୍ମତ୍ୱ ପ୍ରବେଶ କରିବ ବା ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହେବ କେମିତି? ଏଇ କେବଳ ମନ୍ଦିର, ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ କେବଳ ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ଲାଭ କରିଥାନ୍ତି। ତେଣୁ କୁହାଯାଏ ଅନ୍ନ ବ୍ରହ୍ମ। ସେ ଅନ୍ନ ବ୍ରହ୍ମଙ୍କୁ ପ୍ରଣାମ କରନ୍ତି, ଅନ୍ନ ବ୍ରହ୍ମଙ୍କୁ ପ୍ରଣାମ କରିଥାନ୍ତି। କାହିଁକି ସେ ଅନ୍ନ ବ୍ରହ୍ମ ନା ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ଅନ୍ନାଦି ପାଚିତ ହେଉଛି। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଭୋକ୍ତା ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ ସେଇ ମହାପ୍ରସାଦ କାଳ ବିଚାର ନ ରଖି ଯତ୍ନର ସହ ଭୋଜନ କରିବା ବିଧାନ ମଧ୍ୟ କୁହାଯାଇଛି। ତେଣୁ ମହାପ୍ରସାଦକୁ ଆମେ ଯେତେବେଳେ କହୁଛେ ଅନ୍ନବ୍ରହ୍ମ, କିଭଳି ଭାବରେ ଅନ୍ନବ୍ରହ୍ମ ସ୍ୱୟଂ ଲକ୍ଷ୍ମୀ ଏହା ରନ୍ଧନ କରନ୍ତି, ମୁଁ ସ୍ୱୟଂ ତାହା ଭୋଜନ କରେ, ପ୍ରଭୁ ନିଜେ କହୁଛନ୍ତି। ସୁତରାଂ ମୁନି ଓ ବ୍ରାହ୍ମଣଗଣ ଅବଶ୍ୟ ନିର୍ବିଚାରରେ ଏହା ଭୋଜନ କରିବେ। ପ୍ରଥମେ ତ ଦେଖିବେ ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ, ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେଉଛି। ନୃସିଂହ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେଉଛନ୍ତି। ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ହେଉଛି। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଉଛି। ଅଷ୍ଟ ସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷ ଅନ୍ନ ବଳି ଦିଆଯାଉଛି, ଯାହାକୁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର କୁହାଯାଏ। ଶ୍ରୀଯନ୍ତ୍ର କାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏହି ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମପଦ ବାଚ୍ୟ ହୋଇଥାଏ, ତେଣୁ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଅନ୍ୟତ୍ର କେଉଁଠାରେ ନୁହେଁ। ଅନ୍ୟତ୍ର ଆମେ କହୁଛେ କ'ଣ ପ୍ରସାଦ। ଆପଣ ଯେତେ ବିଷ୍ଣୁ ମନ୍ଦିର ଅଛନ୍ତି ଯିବେ, ବିଷ୍ଣୁ ମନ୍ଦିର ଯୋଉଠି ମନ୍ଦିର ଅଛନ୍ତି ପ୍ରସାଦ ବାହାରକୁ ଆସି ଜଣେ ଜଣେ କୁହନ୍ତି ମନ୍ଦିର ଭିତରେ ଆମେ ପ୍ରସାଦ ଖାଇବୁ। ମନ୍ଦିର ଭିତରେ ଯେଉଁମାନେ ସାତ୍ವಿକ ଆହାର କରନ୍ତି ଏବଂ ନିୟମ ନିଷ୍ଠାରେ ରୁହନ୍ତି, ସେ ଦେବାଳୟ ବେଢ଼ା ଭିତରେ ସେ ପ୍ରସାଦ ସେବା କରନ୍ତି ଏବଂ ଅନ୍ୟତ୍ର ପ୍ରସାଦ ବାହାରକୁ ଆସିଲେ ସେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ମହାପ୍ରସାଦକୁ ମନ୍ଦିର ଭିତରେ ଆପଣ ପାଇବେ, ବାହାରକୁ ଆଣିଲେ ମଧ୍ୟ ପାଇବେ, ସର୍ବତ୍ର ସମସ୍ତେ ଗ୍ରହଣ କରିଥାନ୍ତି। କାରଣ ସେଥିରେ ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ। ଅନ୍ନ ବ୍ରହ୍ମ ବୋଲି କହିଯାଉ, ଯେଉଁ ଷଡ଼ଙ୍ଗ ସଂସ୍କାର ଯେଉଁ କଥା କହିଲେ, ଷଡ଼ଙ୍ଗ ସଂସ୍କାର ଦ୍ୱାରା ହିଁ କରାଯାଇଥାଏ ଅନ୍ନ ମହାପ୍ରସାଦ, ସେ ହିଁ ଅନ୍ନ ବ୍ରହ୍ମ। ତେଣୁ ମହାପ୍ରସାଦ କୁହାଯାଏ। ସେ ମହାପ୍ରସାଦ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ, ମହାପ୍ରସାଦ ହିଁ ଅନ୍ନ ବ୍ରହ୍ମ। ମା ମାଉସୀ ମାଙ୍କର ଆଳତି ଦର୍ଶନର ଅଭିଳାଷ ଥାଏ, ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରିବୁ, ମାଉସୀ ମାଙ୍କର ଦର୍ଶନ କରିବୁ। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ବାଟମଙ୍ଗଳାଙ୍କର ଆଳତି ଦର୍ଶନ କରନ୍ତି, ବାଟମଙ୍ଗଳାଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର ଦର୍ଶନ କରନ୍ତି, ମାଉସୀ ମାଙ୍କର ଦର୍ଶନ କରନ୍ତି। କହୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଚାରିଦ୍ୱାରର ଦର୍ଶନ ସମେତ ବିଭିନ୍ନ ମଠ ମାନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ନରେନ୍ଦ୍ର ଦର୍ଶନ, ମାଉସୀ ମାଙ୍କର ବାଟମଙ୍ଗଳାଙ୍କର ଦର୍ଶନ, ଅଠରନଳା ନୀଳଚକ୍ର ଦର୍ଶନ, କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତି, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତି, ପତିତ ପାବନଙ୍କର ସମସ୍ତ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ନାନାଦି ପ୍ରକାର ବେଶ ଏବଂ ବାହ୍ୟ ଯାତ୍ରାର ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତି। ତେଣୁ ଆଉ ଏକ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହିଁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟହ ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ସପ୍ତାହ ସାରା କେଉଁଦିନ ବନ୍ଦ ନାହିଁ ଭକ୍ତମାନଙ୍କ ପାଇଁ ଅନୁଷ୍ଠିତ ହେଉଛି। ସିଧା ପ୍ରସାରଣ କାର୍ଯ୍ୟକ୍ରମ କରାଯାଉଛି। ସେଠି ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏବଂ ଆଉ ଏକ ସୂଚନା, ଆପଣ ଯେତେବେଳେ ଆସୁଛନ୍ତି ଭକ୍ତଙ୍କ ଅନୁଭୂତି କହିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ନ୍ତୁନି, ସିଧା ଆସି କଳା ଗଞ୍ଜି ପିନ୍ଧିଛନ୍ତି। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ତାଙ୍କର କଳା ଗଞ୍ଜି ବସ୍ତ୍ର ପିନ୍ଧିଛନ୍ତି, ଲେଖା ହେଇଛି ଜୟ ଜଗନ୍ନାଥ ଟିଭି। ସେମାନଙ୍କ ସହିତ ଯୋଗାଯୋଗ କରି ଭକ୍ତ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ନିଜର ଅନୁଭବର କଥା ପ୍ରକାଶ କରି ଅନ୍ୟ ଭକ୍ତମାନଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରନ୍ତୁ। ପ୍ରତିଦିନ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଉଛି ଅନୁଭୂତି କାର୍ଯ୍ୟକ୍ରମ। ଯୋଗାଯୋଗ କରିବେ, ନିଜର ଅନୁଭୂତି ପ୍ରକାଶ କରିବେ, ନିଜେ ଆତ୍ମସନ୍ତୋଷ ଲାଭ କରି ଅନ୍ୟ ଭକ୍ତଙ୍କ ମନ ପ୍ରତି ଯେଉଁ ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବୃଦ୍ଧି କରିବେ। ମାଙ୍କର, ମାଉସୀ ମାଙ୍କର ଆମେ କର୍ପୂର ଆଳତି, କାରଣ କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମାଙ୍କ ନିକଟରେ ଆମେ ଯେତେବେଳେ ଯାଉ, ମାଙ୍କର ପଞ୍ଚବତୀ ଆଳତି ବର୍ତ୍ତମାନ ଅଗ୍ନି ସଂଯୋଗ, ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ ପୂର୍ବକ ପଞ୍ଚବତୀ ଆଳତି ହେବ। କାରଣ ପ୍ରଥମେ ଧୂପ ଆଳତି, କର୍ପୂର ଆଳତି, ବତୀ ଆଳତି, ଏ ଆଳତିର ତିନି ପ୍ରକାର ଆଳତି ଆମେ ଦେଖୁଛେ। ତିନି ପ୍ରକାର ଆଳତି, ଆଳତି ପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ପରେ ନୈବେଦ୍ୟ ଆଦି ଅର୍ପଣ ସମର୍ପଣ ମାଙ୍କ ନିକଟରେ ହୋଇଥାଏ। ପ୍ରଥମେ ଯେତେବେଳେ ଦେବ କାର୍ଯ୍ୟ ଦେଖନ୍ତୁ, ଅନେକ ଦୀପ କର୍ପୂର ଆମେ ଆଳତି ଦେଖୁଛେ ଏବଂ ବତୀ ଆଳତି, ପଞ୍ଚବତୀ ଆଳତି ଦେଖୁଛେ। ପ୍ରତ୍ୟେକ କର୍ପୂର ଆଳତି କୁହନ୍ତୁ, ପଞ୍ଚବତୀ ଆଳତି, ସମସ୍ତ ଆଳତିକୁ ସଂସ୍କାର ପୂର୍ବ କଲା ପରେ ସେ ତାଙ୍କର ମାଙ୍କ ନିକଟରେ ସମର୍ପିତ କରୁଛନ୍ତି, ଆଳତି ବନ୍ଦାପନା ବଢ଼ାଉଛନ୍ତି ଆମେ କହୁଛେ। କିନ୍ତୁ ଅଖଣ୍ଡ ଦୀପଟିଏ ଜଳିଥାଏ। ଯେଉଁ ଆଳତି, ପଞ୍ଚବତୀ ଆଳତି ଲିଭିଯିବ, କର୍ପୂର ଆଳତି ଲିଭିଯିବ, କିନ୍ତୁ ମାଙ୍କ ନିକଟରେ ଯେଉଁ ଅଖଣ୍ଡଟିଏ ରୁଖା ଉପରେ ଜଳିଛନ୍ତି, ସେ ଅଖଣ୍ଡ ପ୍ରାତଃରୁ ଆରମ୍ଭ ହୁଏ ମାଙ୍କର ଶୟନ ନୀତି ପର୍ଯ୍ୟନ୍ତ ଅଖଣ୍ଡ ଦୀପଟିଏ ଜଳୁଥାନ୍ତି। କାରଣ ଏଇ ଅଖଣ୍ଡ ଦୀପର ହିଁ ଆମେ ସୁହାସୁକ ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ଗୋଟେ ଅଖଣ୍ଡ ଦୀପ ପରାମର୍ଶ ଆସେ। ଗୋଟେ ଦୀପଟିଏ ଲଗେଇ ଦିଅନ୍ତୁ, କାମ ସମାପନ ନହେଲା ପର୍ଯ୍ୟନ୍ତ, ଆପଣ ସେ କାର୍ଯ୍ୟରୁ ନ ଫେରିବା ପର୍ଯ୍ୟନ୍ତ ସେ ଦୀପଟିକୁ ଲଗେଇଥିବେ। କେହି କେହି ପରାମର୍ଶ ମଧ୍ୟ ଆମେ ଯାଇଥାଉ, କୌଣସି କାର୍ଯ୍ୟକୁ ଯାଉ କି ଯେଉଁ ଗୋଟେ ଜଟିଳ କାର୍ଯ୍ୟ ରହିଛି, ଆମକୁ କେହି ପରାମର୍ଶ ଘରେ ଗୋଟିଏ ଠାକୁରଙ୍କ ଘରେ ଗୋଟିଏ ଠାକୁରଙ୍କୁ ଆପଣଙ୍କର ଇଷ୍ଟ, ଆପଣଙ୍କ ଶ୍ରେଷ୍ଠ ଯିଏ, ତାଙ୍କୁ ପ୍ରଣାମ କରି ଗୋଟିଏ ଦୀପଟିଏ ଲଗେଇ ଦେଇଥିବେ। ସେ ଦୀପ କାର୍ଯ୍ୟ ଆପଣ ସମାପନ କରି ଫେରିବା ପର୍ଯ୍ୟନ୍ତ ସେ ଦୀପ ଯେମିତି ଜଳୁଥିବ, କୁହାଯାଏ ଅଖଣ୍ଡ ଦୀପ। କାହିଁକି ନା ଅଖଣ୍ଡ ଦୀପର ଦର୍ଶନ, ଅଖଣ୍ଡ ଦୀପର ଜଳେଇବାର ଯେଉଁ ରହିଥାଏ, ସବୁ ଅମଙ୍ଗଳତ୍ୱ ନାଶ ଯାଇଥାଏ, ବିଘ୍ନ କିଛି ନଥାଏ, ବାଧା ବିଘ୍ନ ହଟିଯାଏ, ଅମଙ୍ଗଳ ହଟିଯାଏ, କୌଣସି ପ୍ରକାର ବିଶୃଙ୍ଖଳା ନ ହେଇନଥାଏ। ଏସବୁ ଗୋଟିଏ ଦୀପ, ଅଖଣ୍ଡ ଦୀପ ବୋଲି କୁହାଯାଏ। ସେ ଅଖଣ୍ଡ